ଏକ ଜଙ୍ଗଲରେ ଗୋଟିଏ କାଳି କାଉଟିଏ ଥିଲା। ସେ ବହୁତ ଭଲ ଆଉ ଦୟାଳୁ ଥିଲା। ତାକୁ ଯେବେ ଜଣା ପଡ଼ୁଥିଲା କି କେଉଁ ପକ୍ଷୀ ଅସୁବିଧାରେ ଅଛି ବୋଲି, ସେ ଯାଇ ତାକୁ ସାହାଯ୍ୟ କରୁଥିଲା। କାଳି କାଉର ଘରର କିଛି ଦୂରରେ ଅନ୍ୟ ଏକ ଗଛରେ ଜଣେ ଚିଲ ବାବା ରହୁଥିଲେ। କାଳି କାଉ ସବୁବେଳେ ସେ ଚିଲ ବାବାଙ୍କ ପାଇଁ ଫଳ ନେଇ ଯାଉଥିଲା। ତା ବଦଳରେ ସେ ଚିଲ ବାବାଙ୍କଠୁ ଆଶୀର୍ବାଦ ନେଇ ଆସୁଥିଲା। କାଳି କାଉର ମନରେ ଚିଲ ବାବାଙ୍କ ପାଇଁ ବହୁତ ଭଲ ପାଇବା ଆଉ ଭଲ ଭାବନା ଥିଲା। ଏହା ଦେଖି ଚିଲ ବାବା କହିଲେ,
ହେ କୋମଳ ହୃଦୟର କାଉ, ତୁମେ ଆଣୁଥିବା ସବୁ ଫଳ ବହୁତ ମିଠା ଲାଗୁଛି। ତୁମେ ଗୋଟିଏ ବରଦାନ ମାଗିବା ପାଇଁ ଯୋଗ୍ୟ ଅଟେ।
ଏହା ଶୁଣି କାଉ କହିଲା, ବାବା, ମୁଁ ଆପଣଙ୍କ ଆଶୀର୍ବାଦ ଆଉ ଏହି ଜଙ୍ଗଲରେ ଥିବା ସାଙ୍ଗମାନଙ୍କ ଭଲ ପାଇବା ହେତୁ ମୁଁ ବହୁତ ଖୁସିରେ ଏବଂ ଆନନ୍ଦରେ ରହୁଛି। ଯେବେ ମୋତେ ଆବଶ୍ୟକତା ହେବ, ତେବେ ମୁଁ ଆପଣଙ୍କ ଠାରୁ ବରଦାନ ଅବଶ୍ୟ ମାଗିନେବି। ଏହା ଶୁଣି ଚିଲ ବାବା କହିଲେ,
ହଉ, ଠିକ୍ ଅଛି, ମୁଁ ତୋର ବର ମାଗିବାର ଅପେକ୍ଷାରେ ରହିଲି।
ଏହାପରେ କାଳି କାଉ ଚିଲ ବାବାଙ୍କୁ ପ୍ରଣାମ କଲା, ସେଠାରୁ ଚାଲିଗଲା। ଚିଲ ବାବା ତାପରେ ଧ୍ୟାନରେ ବସି ପଡ଼ିଲେ। ସେହି ଜଙ୍ଗଲରେ ରହୁଥିବା ବାକି ସବୁ ପକ୍ଷୀ, ଯେମିତିକି ରିନୁ, ଟିନୁ, ମିନୁ ଚଢ଼େଇ କାଉର ପ୍ରଶଂସା କରୁଥିଲେ ଆଉ ନିଜ ନିଜ ମଧ୍ୟରେ ଦୁଃଖ ସୁଖ ହେଉଥିଲେ। କିନ୍ତୁ ଏହିସବୁ କଥା ସେହି ଜଙ୍ଗଲରେ ରହୁଥିବା ଶୁଆକୁ ପସନ୍ଦ ଆସୁନଥିଲା। ସେ କାଉ ଉପରେ ବହୁତ ରାଗୁଥିଲା। ସେ ସବୁବେଳେ କାଉର ଖରାପ ହିଁ ଚିନ୍ତା କରୁଥିଲା। ଏଥିପାଇଁ ସେ ଗୋଟେ ସୁଯୋଗ ଖୋଜୁଥିଲା। ଆଉ ଗୋଟେ ଦିନ ସେ ଶୁଆକୁ ମଧ୍ୟ ସୁଯୋଗ ମିଳିଗଲା। ଦିନେ କାଳି କାଉ ଖାଦ୍ୟ ପାଇଁ ଯାଉଥିଲା ବେଳେ ତାର ବାଟରେ ଦେଖାହେଲା ଟିନୁ ଚଢ଼େଇ ସହିତ, ଆଉ ସେମାନେ କଥା ହେଲେ।
ଆରେ କାଳି କାଉ, ତୁମେ କେମିତି ଅଛ?
ହଁ, ମୁଁ ବହୁତ ଭଲରେ ଅଛି ଟୁନି ଚଢ଼େଇ। ଆଉ ତୁମେ କୁଆଡ଼େ ଯାଉଛ?
ମୁଁ ମୋ ପାଇଁ ଖାଦ୍ୟ ଆଣିବାକୁ ଯାଉଛି। ପେଟ ପାଇଁ ତ ଖାଦ୍ୟ ଖୋଜିବାକୁ ହିଁ ପଡ଼ିବ ନା।
ହଁ, ପେଟ ପାଇଁ ଖାଦ୍ୟ ଖୋଜିବାକୁ ପଡ଼ିବ। ଆଉ ଏଇ ପୃଥିବୀରେ ସମସ୍ତେ ପେଟ ପାଇଁ ହିଁ କାମ କରିଥାନ୍ତି। ଆଉ ତୁ ଏକୁଟିଆ କ'ଣ ଖାଦ୍ୟ ପାଇଁ ଆସିଛୁ?
ଆଜି ମୋତେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଟିକେ ଆରାମ କରୁଥିଲି। ରିନୁ ଆଉ ମିନୁ ମୋ ଆଗରୁ ଚାଲିଗଲେଣି।
ଆଚ୍ଛା, ଠିକ୍ ଅଛି। ତୁମ ତିନି ଜଣଙ୍କ ବନ୍ଧୁତ୍ୱ ଦେଖି ମୋତେ ବହୁତ ଭଲ ଲାଗୁଛି।
ଆମେ ତିନି ଜଣ ସାଙ୍ଗ ହୋଇ ରହୁଛୁ। ସେଦିନ ତୁମ ପାଇଁ ଆମ ତିନି ଜଣଙ୍କ ବନ୍ଧୁତ୍ୱ ମଜବୁତ ହୋଇଗଲା। ଯେଉଁଦିନ ଆମ ବନ୍ଧୁତ୍ୱ ଆରମ୍ଭ ହୋଇଥିଲା, ଆଜି ଯାଏଁ ଆମ ବନ୍ଧୁତ୍ୱ ସେତିକି ମଜବୁତ ଅଛି।
ଏମିତି କଥା ହୋଇ ଦୁହେଁ ଆଗକୁ ଚାଲିଲେ। କିଛି ସମୟ ପରେ ତାଙ୍କର ଶୁଆ ସହିତ ସାମ୍ନା ହେଲା। ଆଉ ଶୁଆ କହିଲା, ମୋତେ ତୁମ ସହିତ କିଛି କଥା ହେବାର ଅଛି। ହଁ, କଥା କହୁନା।
ତୁମେ ବି ବହୁତ ଭଲରେ ଜାଣିଥିବ କି ମୁଁ ଭଲ କାମରେ ସମସ୍ତଙ୍କ ସାଥ ଦିଏ।
ହଁ, କିନ୍ତୁ ମୁଁ ଆଉ ଏକ ଚଢ଼େଇ ସାମ୍ନାରେ କଥା କହିପାରିବିନି। ଏଠାରେ ସେମିତି କୌଣସି ଲୋକ ନାହାନ୍ତି ଯିଏ ମୋର ପର। ଟିନୁ ଚଢ଼େଇ ବହୁତ ଭଲ, ତା ଆଗରେ କିଛି ବି କଥା ଲୁଚେଇବାର ନାହିଁ। ଯେବେ ତୁମେ ଏକୁଟିଆ ରହିବ, ମୁଁ ସେବେ ତୁମ ସହିତ କଥା ହେବି। ଏହା କହି ଶୁଆ ଚାଲିଗଲା। ପୁଣି କାଳି କାଉ ଆଉ ଟିନୁ ଚଢ଼େଇ କଥା ହୋଇ ଆଗକୁ ଚାଲିଲେ। ତାପରେ ଟିନୁ କହିଲା,
କାଳି କାଉ, ତୁ ସେ ଶୁଆଠାରୁ ଦୂରେଇ ରହିବୁ, ତାପରେ କିଛି ବି ବିଶ୍ୱାସ ନାହିଁ।
ହଁ, ମୁଁ ତାକୁ ଦେଖିନେବି। କିନ୍ତୁ ତୁମେ ରିନୁ ଆଉ ମିନୁ ତିନି ଜଣ ସବୁବେଳେ ଭଲ ସାଙ୍ଗ ହୋଇ ରହିବ। ଜଣେ ଆଉ ଜଣଙ୍କ ସାଥ ସବୁବେଳେ ଦେଉଥିବ। ଆଉ ତିନି ଜଣ ମିଶି ତୁମ ବନ୍ଧୁତ୍ୱ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବ। ତାହେଲେ ଯାଇ ତୁମ ସମ୍ପର୍କ ସବୁବେଳେ ମଜବୁତ ରହିବ।
ହଁ କାଳି କାଉ, ତୁମେ ଠିକ୍ କଥା କହୁଛ। ମୁଁ ତୁମ କଥା ନିଶ୍ଚୟ ଶୁଣିବି।
ତୁମେ ଜଲ୍ଦି ଯାଇ ତୁମ ଆହାର ଖୋଜି କରି ଅନ୍ଧାର ନ ହେବା ପୂର୍ବରୁ ତୁମ ବସାକୁ ଚାଲିଯିବ। ନହେଲେ ତୁମର ଭେଟ ସେ ଦୁଷ୍ଟ ଶୁଆ ସହିତ ହେବ, ଆଉ ସେ ତୁମକୁ ତାର ଶିକାର କରିନେବ। ତାପରେ ଟିନୁ ଚଢ଼େଇ ଚାଲିଗଲା ତାର ଆହାର ଖୋଜିବାକୁ। ସେହି ସମୟରେ କାଳି କାଉ ଖାଦ୍ୟ ପାଇଁ ଯାଉଥିବା ବେଳେ ତାର ଶୁଆ ସହିତ ଦେଖାହେଲା। ଆଉ ସେ ଦୁହେଁ ଗୋଟିଏ ଗଛ ଡାଳରେ ବସି ପଡ଼ିଲେ। ଶୁଆ କାଉକୁ ଧମକ ଦେଲା ଆଉ କହିଲା, ଶୁଣେ, ତୁ ଯେଉଁ ଭଲ କାମ କରୁଛୁ ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛୁ, ତାକୁ ବନ୍ଦ କର। ମୁଁ ଯଦି ତୁମ କଥାରେ ରାଜି ନ ହୋଇ ଯଦି ବନ୍ଦ ନ କରେ, ତେବେ ତୁ ମୋର କ'ଣ କରିବୁ? ତୁ ଯଦି ମୋ କଥା ନ ମାନୁ, ତୋତେ ଆଉ ତୋର ସାଙ୍ଗମାନଙ୍କୁ ଜିଅନ୍ତା ନିଆଁରେ ଜଳେଇଦେବି। ଏହା କହି ଶୁଆ କାଉକୁ ଧମକ ଦେଲା।
କାଉକୁ ଡର ଥିଲା କି ସେ ଶୁଆ ଯାହା କୁହେ ସେଇଆ ହିଁ କରେ। ତାପରେ ସେ ସେଠୁ ଚାଲିଗଲା। ସେହି ସମୟରେ ଶୀତ ଲାଗୁଥାଏ। ସେହି ଶୀତରେ ରିନୁ, ଟିନୁ, ମିନୁ ଶୀତକୁ ସହିପାରୁନଥିଲେ। ସେମାନେ ଚାଲିଗଲେ କାଉର ଘରକୁ। ସେ ସେଠାରେ ଯାଇ କାଉକୁ ସାହାଯ୍ୟ ମାଗିଲେ। ଆଉ କାଳି କାଉ ତାଙ୍କୁ ସାହାଯ୍ୟ କଲା ଆଉ ତାର ଖଟିଆରେ ଶୋଇବା ପାଇଁ ଜାଗା ଦେଲା। ତାପରେ ସେମାନେ ଶୋଇଗଲେ। ସେତେବେଳେ କାଳି କାଉ କହିଲା, କେଜାଣି କାହିଁକି ମୋ ମନକୁ ଖରାପ ଚିନ୍ତାଧାରା ଆସୁଛି। ଲାଗୁଛି ଆଜି କିଛି ଘଟଣା ଘଟିବ ବୋଲି। ଦୁଷ୍ଟ ଶୁଆ କିଛି ଆଉ କରିବନି ତ? ଏହାପରେ କାଉ ଶୋଇଗଲା। ସେତିକି ବେଳେ ଶୁଆ ଆସି ଦେଖେ ତ କାଳି କାଉର ଘରେ ସମସ୍ତେ ଶୋଇଛନ୍ତି। ସିଏ ତା ବସାରୁ ବାହାରି ଆସି କାଉର ଘର ପାଖରେ ପହଞ୍ଚିଲା। ଶୁଆ କିଛି କାଠ ଆଣି ଘର ପାଖରେ ପକାଇଦେଲା ଆଉ ମସଲା ଆଣି ସେଥିରେ ନିଆଁ ଲଗେଇଦେଲା। ତାପରେ ସେହି ଘର ଚାରିପଟେ ନିଆଁ ଲାଗିଗଲା। ସେଥିରୁ ମଧ୍ୟ ଧୂଆଁ ବାହାରୁଥିଲା। ସେହି ଧୂଆଁକୁ କାଉ ଶୁଙ୍ଘି ଉଠି ପଡ଼ିଲା ଏବଂ ତାର ସାଙ୍ଗମାନଙ୍କୁ, ଯେମିତିକି ରିନୁ, ଟିନୁ, ମିନୁ, ବାହାରକୁ ନେଇଗଲା। ସେତିକି ବେଳେ କାଳି କାଉ ଦେଖିଲା ଯେ ଶୁଆ ସେଇ ଘରଠାରୁ ଉଡ଼ି ଯାଉଛି। ତେଣୁ ସେ ଜାଣିପାରିଲା ଏହି କାମ ଶୁଆର ହୋଇଥିବ। ତାପରେ ସେ ମନେ ମନେ ଭାବିଲା, ଶୁଆ ନିଶ୍ଚୟ ଆମକୁ ଆଉଥରେ ହଇରାଣ କରିବ। ଆମେ ରହିବା ପାଇଁ ଗୋଟିଏ ଭଲ ଘର କରିବା ଦରକାର। ଏହା ଭାବି ସେ ଚାଲିଲା ଚିଲ ବାବାଙ୍କ ପାଖକୁ। ଚିଲ କାଳି କାଉକୁ ଦେଖି ବହୁତ ଖୁସି ହୋଇଗଲେ ଏବଂ କହିଲେ,
ଆରେ କାଳି କାଉ, ମୁଁ ତୋତେ ହିଁ ଅପେକ୍ଷା କରିଥିଲି ଆଉ ମୁଁ ତୋର ବର ମାଗିବାରେ ଅପେକ୍ଷାରେ ଥିଲି।
ତାପରେ କାଳି କାଉ କହିଲା, ହଁ ଚିଲ ବାବା, ତୁମେ ବର ଦେବା ପାଇଁ କହୁଥିଲ ନା? ରିନୁ, ଟିନୁ, ମିନୁ ବହୁତ ଗରିବ। ତାଙ୍କୁ ରହିବା ପାଇଁ ଗୋଟିଏ ଭଲ ଘରଟିଏ ଦିଅନ୍ତୁ, ଯେମିତିକି ସେଇ ଘରକୁ କେହି ଖରାପ କରିପାରିବେନି। ଏହା ଶୁଣି ଚିଲ ବାବା ତିନୋଟି ଘର ଦେଲେ ଏବଂ କହିଲେ,
ଏହି ଘର ଯାଦୁର ଘର। ଏଠାରେ ତୁମେ ଯାହା ମାଗିବ ସେୟା ମିଳିବ, ଆଉ ଏହି ଘର ଖରାପ ହେବ ନାହିଁ।
ଏହା ଦେଖି ଚଢ଼େଇମାନେ ବହୁତ ଖୁସି ହୋଇଗଲେ। ଏହାପରେ ଚିଲ ବାବା ଧ୍ୟାନରେ ବସି ପଡ଼ିଲେ ଆଉ ଚଢ଼େଇମାନେ ନିଜ ନିଜ ଘରକୁ ବହୁତ ଖୁସିରେ ଚାଲିଗଲେ ଏବଂ ସେଠାରେ ବହୁତ ଖୁସିରେ ରହିଲେ। ଏଥିରୁ ଆମେ ଶିଖିଲେ ଯେ ତୁମେ ଯଦି ଅନ୍ୟକୁ ସାହାଯ୍ୟ କରିବ, ତୁମ ପାଇଁ ଭଗବାନ ଅଛନ୍ତି।